Hello friend, welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ଦେଖିବା ନା କମ୍ୟୁନିଟି ହେଲ୍ଥ ନର୍ସିଂର କିଛି MCQ ବଛା ବଛା ଯେଉଁ ଆପଣମାନଙ୍କୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ସୋ ଫ୍ରେଣ୍ଡ, ଡେରି ନ କରି କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ଯେଉଁ ଭିଡ଼ିଓର କିଛି ରୁଲ୍ ଥିଲା, ଯେଉଁମାନେ ବି ଠିକ୍ ଆନ୍ସର୍ ଦେଇଛନ୍ତି, ଯେଉଁ ମିଡ୍ ୱାଇଫେର ଯେଉଁ MCQ last question ଥିଲା ନା amniotic fluid during RH incompatible ଇଭ୍ର, ଠିକ୍ ଅଛି। ଯେଉଁମାନେ ଠିକ୍ ଆନ୍ସର୍ ଦେଇଥିଲେ ସେମାନଙ୍କର ନାଁ ପ୍ରଥମେ ଆନାଉନ୍ସମେଣ୍ଟ ହେବ, ତାପରେ ଯାଇ କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ସୋ ଫ୍ରେଣ୍ଡ, ଡେରି ନ କରି ସେମାନଙ୍କର ନାଁଟି ପ୍ରଥମେ ମୁଁ ଆନାଉନ୍ସମେଣ୍ଟ କରିଦେଉଛି, ଆପଣମାନେ ଦେଖନ୍ତୁ। ସୋ ଫାଷ୍ଟ ଯେଉଁ ଠିକ୍ ଆନ୍ସର୍ ଦେଇଥିଲେ ସୋନାଲି ଗୁରୁ, ତାପରେ ନେକ୍ସଟ ଅଂଶୁମାନ, ସୁପ୍ରଭା ମହାକୁଡ଼, ଆଶା ଦତ୍ତ, ଜସ୍ମିତା, ଜୟସ୍ମିତା କମିଲା, ସୁଚିସ୍ମିତା ନାୟକ, ରାଧି ହେମ୍ରାନୀ, ଲିସା ସାହୁ, ଚୈତନ୍ୟ ମହାରଣା, ପାର୍ବତୀ ଦୋରା। ଏମାନେ ସବୁ ଠିକ୍ ଆନ୍ସର୍ ଦେଇଥିଲେ ଯେଉଁ ଗୋଲ୍ଡେନ୍ ବୋଲି ବି ଅପସନ୍ର। ସୋ କଂଗ୍ରାଚୁଲେସନ୍। ତ ଆସନ୍ତୁ, ଡେରି ନ କରି କମ୍ୟୁନିଟି ହେଲ୍ଥ ନର୍ସିଂର ଯେଉଁ MCQ ଅଛି ତା ଉପରେ କିଛି ଡିସ୍କସନ୍ କରିବା। ଠିକ୍ ଅଛି। ସୋ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛନ୍ତି, ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ଡେରି ନ କରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି mumps is viral disease that cause inflammation of. ଯେଉଁ ମମ୍ସ ହେଉଛି ଗୋଟେ ଭାଇରାଲ ଇନଫ୍ଲାମେସନ୍ ଡିଜିଜ୍ ବା ଯେଉଁ କମ୍ୟୁନିକେବଲ୍ ଡିଜିଜ୍, ଯାହାକି ମାନେ ଯେଉଁ ଟ୍ରାନ୍ସଫର୍ ହୋଇଥାଏ ଜଣଙ୍କ ଠାରୁ ଆଉ ଅନ୍ୟ ଜଣଙ୍କୁ। ଯେତେବେଳେ ନା ପାରୋଟିଡ୍ ଗ୍ଲାଣ୍ଡ ଇନଫ୍ଲେକ୍ସ ମାନେ ଇନଫ୍ଲାମେସନ୍ ହୋଇଯାଏ ବା ଫୁଲିଯାଏ, ସେତେବେଳେ ନା ମମ୍ସ ମାନେ ମମ୍ସ ଯେଉଁ ଡିଜିଜ୍ଟା ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ନା ପାରୋଟିଡ୍ ଗ୍ଲାଣ୍ଡ। ଠିକ୍ ଅଛି। ତ ଏହାର ଲକ୍ଷଣ ଗୁଡ଼ିକ ହେଲା ନା ଜ୍ୱର ହେବା, ହେଡ଼େକ୍ ହେବା, ଆଉ ଭୋକ ନ ଲାଗିବା, ୱିକନେସ୍ ଲାଗିବା ଆଉ ବାନ୍ତି ହେବା। ଠିକ୍ ଅଛି। ତ ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ସୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି ଭିଡ଼ିଓଟି ଗୋଟେ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମମାନଙ୍କୁ ବି କିଛି ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ କ୍ଲାସ୍ ନୂଆ ନୂଆ କିଛି କରିବା ପାଇଁ। ଠିକ୍ ଅଛି। ସୋ ଫ୍ରେଣ୍ଡ, ଡେରି ନକରି ଆଉ ଗୋଟେ କ୍ଲାସ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ନା ସିଫିଲିସ୍ is caused Bai. ନା ସିଫିଲିସ୍ ଯେଉଁ ଡିଜିଜ୍ଟା ନା କେଉଁ କାରଣରୁ ଘଟିଥାଏ? ବୁଝିପାରିଲେ? ଦେଖନ୍ତୁ ନା ଟ୍ରେପୋନେମା ପାଲିଡମ୍, ନା ଲେପ୍ଟୋସ୍ପିରା, ନା ପେଷ୍ଟୁରେଲା, ନା ଭାଇବ୍ରିଓ। ତ ରାଇଟ୍ ଆନ୍ସର୍ ହେଉଛି ଟ୍ରେପୋନେମା ପାଲିଡମ୍। ନା ଏହି ରୋଗର ଲକ୍ଷଣ ହେଉଛି ନା ଯେଉଁ ମାନେ ଫିଟ୍ ଇଚିଂ, ମାଉଥ୍ ଅଲସର, ଏସବୁ ମାନେ ଯେଉଁ ପାଦ ଏବଂ, ବୁଝିଲେ, ଯେଉଁ ପାଦ ଏବଂ ପାପୁଲିରେ ଯେଉଁ ରସ୍ ଦେଖାଯିବ, ୱେଟ୍ ଲସ୍ ହେବା, ଏସବୁ ଇତ୍ୟାଦି ଇତ୍ୟାଦି। ବୁଝିପାରିଲେ? ତ ସବୁ ପିଲାଙ୍କୁ ମୁଁ କହୁଛି, ପିଲେ, ଭିଡ଼ିଓର ଡିସ୍କ୍ରିପସନ୍ରେ ମାନେ ବହୁତ ପ୍ଲେ ଲିଷ୍ଟ ମୁଁ ଦେଇଦେଇଛି, ଯାହାଫଳରେ ଆପଣ ସେଠି ଯାଇ ବି ବହୁତ କ୍ଲାସ୍ ଆପଣ ଦେଖିପାରିବେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା diphtheria is due to a. ଯେଉଁ ଡିପଥେରିଆ ହେବା ଯୋଗୁଁ କ'ଣ ଘଟିଥାଏ ବା ଡିପଥେରିଆ ହେବା ଯୋଗୁଁ ମାନେ କ'ଣ ଘଟିଥାଏ? ବ୍ୟାକ୍ଟେରିଆ ହେଉଛି ଏକ ନା କମ୍ୟୁନିକେବଲ୍ ଡିଜିଜ୍ ଅଟେ ଏବଂ ଏହାର ପାରାସାଇଟ୍ର ନାମ ହେଉଛି ନା କରିନୋବ୍ୟାକ୍ଟେରିୟମ୍ ଡିପଥେରିଆ। ବୁଝିପାରିଲେ? ତ diphtheria is due to a ନା ବ୍ୟାକ୍ଟେରିୟମ୍। ହେଲା ପିଲାମାନେ, ଭିଡ଼ିଓ ଦେଖୁଛ, ଭିଡ଼ିଓ ସର୍ବପ୍ରଥମେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି। ଭିଡ଼ିଓର ଡିସ୍କ୍ରିପସନ୍ରେ ବହୁତ କିଛି କ୍ଲାସ୍ ଅଛି, ଆପଣ ଯାଇ ସେଠି ବି ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟରେ ଦେଖିପାରିବେ। ନେକ୍ସଟ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ ନା thickening of arterial wall due to a cholesterol is. ମାନେ ହାଇ କୋଲେଷ୍ଟ୍ରଲ୍ ପରେ ଯେଉଁ ଥିଙ୍କ ହେଲା ଥିକନେସ୍ ନା ବଢ଼ିଯିବା, ଏହାର ମାନେ କାରଣ କ'ଣ? ବୁଝିପାରିଲେ? ଆର୍ଥରାଇଟିସ୍ ନା ଆନେରିଜମ୍ ନା ବୋଥ୍ ଏ ଆଣ୍ଡ ବି। ତ right answer option C is the right answer. ଯେଉଁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେବାର ବି ଅଧିକ ସମ୍ଭାବନା ମାନେ ଚାନ୍ସ ଥାଏ। ବୁଝିପାରିଲେ? ସର୍ବପ୍ରଥମେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି। ଦେଖନ୍ତୁ, 5 number question, Down syndrome due to a trisomy of 21 ନା chromosome is caused by. R right answer କ'ଣ ହେବ? ନା ଅପସନ୍ ଏ, ନା ଅପସନ୍ ବି, ନା ଅପସନ୍ ସି, ନା ଅପସନ୍ ଡି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ବି ମାନେ ଠିକ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଫଳରେ ସେମାନଙ୍କର ବି ଲାଷ୍ଟ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ର ବି ଯେଉଁମାନେ ବି ଠିକ୍ ଆନ୍ସର୍ ଦେଇଥିବେ ସେମାନଙ୍କର ନାମ ମୁଁ ଆନାଉନ୍ସମେଣ୍ଟ କରିବି। ଠିକ୍ ଅଛି। ଡାଉନ୍ ସିଣ୍ଡ୍ରୋମ୍ ମାନେ ଯେଉଁ ସିଣ୍ଡ୍ରୋମ୍ ବିଷୟରେ ଆପଣମାନେ ଯଦି ପଢ଼ିଥିବେ, ନିଶ୍ଚୟ ଆନ୍ସର୍ଟି ଦେବେ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ନା which type of cancer ନା occurs in lymph nodes and spleen?
ତ ମାନେ ଯେତେବେଳେ କ୍ୟାନ୍ସର ଯେଉଁ ଲିମ୍ଫ ନୋଡ୍ସ ଆଣ୍ଡ ସ୍ପ୍ଲିନ୍ରେ ଘଟିଥାଏ, ତାକୁ ଆମେ କେଉଁ ଟାଇପ୍ରେ ମାନେ ବିଭକ୍ତ କରାଯାଇଛି, ବୁଝିପାରିଲ ନା? Which type ପଚାରିଛି। ସୋ କାର୍ସିନୋମା, ସାର୍କୋମା, ଲୁକେମିଆ, ଲାଇମ୍ଫୋମା। ତ ରାଇଟ୍ ଆନ୍ସର୍ is ଏ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ନା, which one is a correct match? ନା କେଉଁଟା ଏଇ ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଅଟେ? ମ୍ୟାଲେରିଆ, ଟ୍ରିପାନୋସୋମା, ତାପରେ ଗନୋରିଆ ଭାଇରସ୍, ଏଡ୍ସ ବେସ୍ ହେଲା ବେକ୍ସୋଲ୍ସ, ତାପରେ ସାଇଫିଲିସ୍, ଟ୍ରେପୋନିମା ପାଲିଡମ୍। ତ ରାଇଟ୍ ଆନ୍ସର୍ ସାଇଫିଲିସ୍, ଟ୍ରେପୋନିମା ପାଲିଡମ୍। ଠିକ୍ ଅଛି। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ ନା ଫାଇଲେରିଆ ହେଲା ଯେଉଁ ଫାଇଲେରିଆସିସ୍ ଦେଇଛି ସେଇଟା filaria is due to, filaria ମାନେ କାହା ଯୋଗୁଁ ଘଟିଥାଏ? ହେଲମିନ୍ଥ ନା ପ୍ରୋଟୋଜୋଆନ୍ ନା ବ୍ୟାକ୍ଟେରିୟମ୍ ନା ଭାଇରସ୍? କାହା ଯୋଗୁଁ ଘଟିଥାଏ? ଯେ ହେଲମିନ୍ଥ ଯୋଗୁଁ ଫାଇଲେରିଆଟା ଘଟିଥାଏ। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ନା, which one is the most infection disease? ଏମାନଙ୍କର ଭିତରୁ କେଉଁଟା ଗୋଟେ ମୋଷ୍ଟ ଇନଫେକ୍ସନ୍ ଡିଜିଜ୍ ଅଟେ? ଏଡ୍ସ ନା ହେପାଟାଇଟିସ୍ ବି ନା ମ୍ୟାଲେରିଆ ନା କଫ୍ ଆଣ୍ଡ କୋଲ୍ଡ? ମାନେ ଯେଉଁଟା ଇନଫେକ୍ସନ୍ ହୁଏ, ବୁଝିପାରିଲେ? କଫ୍ ଆଣ୍ଡ କୋଲ୍ଡ ଏଇଟା ହେଉଛି ଇନଫେକ୍ସନ୍ ଘଟେ। ସୋ ଫ୍ରେଣ୍ଡ, ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ଦେଇଦେଉଛି। ଯେଉଁମାନେ ବି କ୍ଲାସ୍କୁ ଦେଖିନ, ପ୍ଲେ ଲିଷ୍ଟ ତିଆରି ହେଇଛି ପିଲେ, ଏଇଟା ଗୋଟେ ଛୋଟ କ୍ଲାସ୍ ଥିଲା। ଠିକ୍ ଅଛି। ଦେଖନ୍ତୁ ନା ସାଲମୋନିଲା କାଉଜ ମାନେ କ'ଣ? ଯେଉଁ ହେଲା ସାଲମୋନିଲା ହେବାର କାରଣ କ'ଣ? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।